ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ କିଚେନ୍ର ହାଲତ ଟିକେ ଦେଖିଦିଅନ୍ତୁ, ଜାଣିଦେବେ କ'ଣ କରୁଛି ମୁଁ। ତ ଯେମିତିକି ଲାଷ୍ଟ ଭିଡ଼ିଓର ଭ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ମୁଁ କହିଥିଲି କି ମୁଁ କିଚେନ୍ କ୍ଲିନ୍ କରିବି। ତ ଏସବୁ ନା, ଏରା ସବୁ ଚିକଟା ଚିକଟା ହେଇଯାଇଛି ରୋଷେଇ ଘରର, ଆଉ ଏସବୁ କ୍ଲିନ୍ କରିବାର ଅଛି ମୋତେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଚେନ୍ କ୍ଲିନିଂ ରୁଟିନ୍, ମାନେ ଦିୱାଲି କିଚେନ୍ କ୍ଲିନିଂ ବା କାର୍ତ୍ତିକ ମାସ ପୂର୍ବରୁ କିଚେନ୍ କ୍ଲିନିଂ ଆଉ ଫ୍ରିଜ୍କୁ କେମିତି କ'ଣ କ୍ଲିନ୍ କରିବି, ଟୋଟାଲ୍ ଭ୍ଲଗ୍ଟା ଆଜି କ୍ଲିନିଂର। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ସଜା ପାଉଛି, ମାନେ କ୍ଲିନ୍ କରୁଛି। ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଏବେ ସଫା କରିବାକୁ। ରାତିର 8ଟା ବାଜିଗଲାଣି, ମୋତେ କ୍ଲିନ୍ କରିକି ବି ଶୋଇବାର ବି ଅଛି। ଫ୍ରେଣ୍ଡସ୍, ପ୍ରଥମେ ଏଇଠି ମୁଁ ଯେଉଁ ପଟ ସାଇଡ଼୍ରେ ମୋର ଫ୍ରିଜ୍ ଥିଲା, ସେଇପଟ ସାଇଡ଼୍କୁ କ୍ଲିନ୍ କରିବାକୁ ଚାହୁଁଛି, କାରଣ ସେଇପଟ ସାଇଡ଼୍ଟା ହିଁ ବହୁତ କଚରା ହେଇକି ପଡ଼ିଛି। କାହିଁକିନା କିଚେନ୍ର କାଉଣ୍ଟର ଟପ୍ଟାକୁ ମୁଁ ପ୍ରାୟ ଟାଇମ୍ କ୍ଲିନ୍ କରିଦିଏ ଗୁରୁବାରକୁ ଗୁରୁବାର, ବଟ୍ ଏ ସାଇଡ଼୍ଟା କ୍ଲିନ୍ କରିବାକୁ ମୋତେ ଟାଇମ୍ ମିଳେନି। ବଟ୍ ମୁଁ କହିବି କି ସବୁ ମନ୍ଥରେ ଆପଣଙ୍କୁ ଗୋଟେ ଗୋଟେ ଟାଇମ୍ ଫିକ୍ସ କରିକି କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ମୋର କିଚେନ୍ କ୍ଲିନ୍ କରିବାରେ ନା 24 ଆୱାର କ'ଣ, 2 ଦିନ ଲାଗିଗଲା ବୋଧେ ଏକୁଟିଆ ସଫା କରିବାକୁ। ମାନେ ଯେଉଁ ହାଲତ କହିପାରିବେନି, ଦେହ ହାତ ପୁରା ଦରଜ ହେଇଯାଇଛି ଏପଟ ସେପଟ କାମ କରିକି। ମୁଁ ଭାବିଥିଲି କି ହଜବେଣ୍ଡଙ୍କର ମୋର ମିଶିକି କରିଦେବୁ ତ ଇଜି ହେବ, ବଟ୍ ତାଙ୍କର ମିଟିଂ ଆଉ ଅଫିସ୍ କାମ ଯୋଗୁଁ ସେ ବିଲକୁଲ ଆସିପାରିଲେନି। ତ ମୁଁ ପ୍ରଥମେ କ'ଣ କରୁଛି ନା, ଏଇଠି ଜିନିଷ କାଢ଼ି ଦେଉଛି। ଆଉ ମୋର ଯେଉଁ କିଚେନ୍ର ର୍ୟାକ୍ଟା, ଯାହା ଉପରେ ମୁଁ ବାସନ ରଖେ, ସେଇଟା ପୁରା ଚିକଟା ଚିକଟା ହେଇଯାଇଥିଲା। କିଚେନ୍ରେ ଜାଣିଥିବେ, ଯେଉଁ କୌଣସି ଜିନିଷ ରଖିଲେ ବି ସେସବୁ ମାନେ ତେଲର ଛିଟା ବାଜିକି ସେସବୁ ଚିକଟା ଚିକଟା ହେଇଯାନ୍ତି। ତ ମୁଁ ସେଥିପାଇଁ ଫାର୍ଷ୍ଟ ସେଇ ଯେଉଁ ଜାଗାଟାକୁ କ୍ଲିନ୍ କରିନେଉଛି। କ୍ଲିନ୍ କଲା ପରେ ଯେଉଁ କିଚେନ୍ର ର୍ୟାକ୍ଟାକୁ ମୁଁ ବାହାରକୁ ନେଇକି ତା ଉପରେ ମାନେ ଯେଉଁ ଭିମ୍ ଲିକ୍ୱିଡ଼ ପକାଇକି ତାକୁ ଗୋଟେ ତାର ଜାଲିରେ ଘଷି ଘଷି ସଫା କରିଦେବି, ତାକି ତା ଉପରେ ଯାହା ବି ଚିକଟା ବଗେରା ଲାଗିଯାଇଛି ସେ ଛାଡ଼ିଯିବ। ଅଦର ସାଇଡ଼୍ରେ ରହୁଛି କିଚେନ୍ର, ଫିର୍ ବି ଏତେ ଚିକଟା ମୁଁ ଦେଖିକି ଡରିଗଲି। ତ ସେଥିପାଇଁ ମୁଁ ଏସବୁ ସଫା କରୁଛି। ତ ଥରକରେ ସଫା କରୁଛି, ମାନେ ମୁଁ ଭାବିଲି କି ସବୁ ଏକାଥରେ ସଫା କରିଦେବି ଭଲ ଭାବରେ ପୁରା, ଯେମିତି ମାନେ ଘର ଛାଡ଼ିଲା ବେଳକୁ ଆଉ କିଛି ପ୍ରୋବ୍ଲେମ୍ ହେଉନଥିବ। ନେକ୍ସଟ ନୂଆ ଘରକୁ ଗଲା ପରେ ଡାଇରେକ୍ଟ ରଖିବି ଆଉ ୟୁଜ୍ କରିବି, କାହିଁକିନା ଅପରିଷ୍କାର ଜିନିଷ ପୁଣି ନୂଆ ଘରକୁ ନେଇକି ଗଲାବେଳେ ସେଠି ସଫା କରିବାକୁ ପଡ଼ିବ। ଆଉ ସେତେବେଳେ ସିଫ୍ଟିଂରେ ହିଁ ଏତେ ପରିଶ୍ରମ ଲାଗିଯାଇଥିବ ଯେ ଆଉ ଏତେ କଥା କରିହେବନି। ସେଥିପାଇଁ ମୁଁ ସବୁ ଜିନିଷ, ମାନେ ଡବା ଫବା ସବୁ ହିଁ କ୍ଲିନ୍ କରିନେବି ବୋଲି ଭାବିଲି। ତ ସେଥିପାଇଁ ଆ ଉପରେ ଫାଷ୍ଟ ମୁଁ କ'ଣ କଲି ନା, ଭିମ୍ ଲିକ୍ୱିଡ଼ ଗୋଟେ ସ୍କଚ୍ରେ ନେଇକି ଘଷି ଦେଉଛି ଚାରିଆଡ଼ୁ। ଘଷିଲା ପରେ ପାଣିରେ ତାକୁ ଧୋଇଦେବି। ଏଇ ୟୁଟିଲିଟି ସ୍ପେସ୍ରେ ମୁଁ ଧୋଇ ଦେଉଛି। ଧୋଇଲା ପରେ କିଛି ସମୟ ରଖିଦେବି। ଏକ୍ସଟ୍ରା ପାଣିଟା ତାର ନିଗିଡ଼ି ଗଲା ପରେ ଆଣିକି ତା ଉପରେ ବାସନ ଗୁଡ଼ାକ ସବୁ ସଜାଡ଼ି ଦେବି। ଅଧା ଅଧା କରିକି ଇଜି ହେବ, କାହିଁକିନା ଜିନିଷ ସବୁ କିଚେନ୍ଟା ଛୋଟ, ତ କିଚେନ୍ର ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି। ଗୋଟେ ଗୋଟେ ଜିନିଷ ଆଣିକି ତା ଉପରେ ଆଡ଼ଜଷ୍ଟ କଲେ ହିଁ ଜାଗା ଫାଙ୍କା ହେଲେ ସେ ଜାଗା ଗୁଡ଼ାକ କ୍ଲିନ୍ କରିବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି କ'ଣ ମୋର କ୍ଲିନିଂ ପ୍ରୋସେସ୍ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ମଝିରେ ମଝିରେ ଆପଣମାନଙ୍କୁ ବୋର୍ ନ କରିବା ପାଇଁ କଥା ବି ହେବି। ଦେଖନ୍ତୁ, ଏଇ ଯେଉଁ ର୍ୟାକ୍ଟା, ଏସବୁ ଯାହା ବି ଜିନିଷ ମୋର କିଚେନ୍ର ଅଛି ନା, ଏସବୁ ମୋ ହଜବେଣ୍ଡଙ୍କର ବାହାଘର ପୂର୍ବରୁ ହିଁ ତାଙ୍କ ରୁମ୍ରେ ସେ ରଖୁଥିଲେ। ତ ମୁଁ ବେଶୀ କିଛି କିଚେନ୍ରେ ଇନଭେଷ୍ଟ କରିନଥିଲି ଜାଣିଶୁଣିକି କି ଆମର ଘର କିଣିବାର ପ୍ଲାନ୍ ଥିଲା। ଆଉ ସେଥିପାଇଁ ମୁଁ ଯଦି ବି ଘର ନ କିଣିଥାନ୍ତୁ, ଆମେ ଭାବିଥିଲୁ କି ମଡୁଲାର କିଚେନ୍ ବାଲାକୁ ଘରକୁ ସିଫ୍ଟ ହେଇଯିବୁ। ସେଥିପାଇଁ ମୁଁ କିଛି ବି ଇନଭେଷ୍ଟ କରିନଥିଲି। ସେଇ ଯେଉଁ ର୍ୟାକ୍ଟା ତାଙ୍କର ମାନେ ବ୍ୟାଚଲର୍ ଟାଇମ୍ର ଥିଲା ତାଙ୍କର, ସେ ର୍ୟାକ୍ଟା, ଖାଲି ଯେ କିଚେନ୍ ର୍ୟାକ୍ଟା ଦେଖୁଛନ୍ତି, ମାନେ ବାସନର ର୍ୟାକ୍ଟା, ସେଇ ର୍ୟାକ୍ଟା ହିଁ 1000 ୟା 1500 ଟଙ୍କା ଦେଇକି ଆମେ ଏଇ ପାଖରୁ କିଣିଥିଲୁ, ବହୁତ ଭଲ କ୍ୱାଲିଟିର। ତ ତାକୁ ମୁଁ ଏବେ କ୍ଲିନ୍ କରିଦେଲି ପୁରା। ତାପରେ ଏବେ ସବୁ ବାସନ ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ର୍ୟାକ୍ରେ ମୁଁ ଡବା ଫବା ରଖିଛି, ସେ ର୍ୟାକ୍ଟାକୁ ବି ମୁଁ ପୂର୍ବରୁ ଥରେ କ୍ଲିନ୍ କରିଦେଇଥିଲି, ତ ସେଇଟା ବେଶୀ କିଛି ଅପରିଷ୍କାର ହେଇନି। ତାକୁ ଖାଲି ମୁଁ ଝାଡ଼ୁରେ ଝାଡ଼ି ଦେଉଛି ଯାହା ବି ଅଳନ୍ଧୁ ବଗେରା ଲାଗିଛି। ଏବେ ମୁଁ ବାସନ ର୍ୟାକ୍ ଉପରେ ତାକୁ ରଖିଦେଉଛି। ସବୁ ଜିନିଷ ଟିକେ ଆଡ଼ଜଷ୍ଟ କରିବି ଆଉ ସାଇଡ଼୍ ଗୁଡ଼ା ବି ମୋତେ କ୍ଲିନ୍ କରିବାର ଅଛି। ପରେ ମୁଁ ତାକୁ ତଳକୁ ସିଫ୍ଟ କରିଦେବି। ଏବେ ଓଭରାଲ୍ କ୍ଲିନ୍ କରିଦେଲି, ତଳ ଫ୍ଲୋର୍ ବି ମୋତେ କ୍ଲିନ୍ କରିବାର ଅଛି। ଏବେ ଯାହା ସବୁ ବାସନ ମୋର ଥିଲା, ଡବା ଡୁବି ସବୁକୁ ମୁଁ ଏବେ ହାଲକା ଓଦା କରିଦେଇଛି କପଡ଼ାରେ ସ୍ପ୍ରେ କରିକି, ଯେଉଁ କିଚେନ୍ର ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ ସହିତ ଟିକେ ଭିମ୍ ଲିକ୍ୱିଡ଼ ପକାଇକି ମୁଁ ପ୍ରଥମେ ପୋଛିଦେଲି। ତାପରେ ଏବେ ଭଲ ଭାବରେ କପଡ଼ାରେ ପୋଛି ପୋଛି ସବୁ ଡବାକୁ ରଖିଦେଉଛି, ତାକି ଡବା ବି କ୍ଲିନ୍ ହେଇଯିବ, ବାସନ ବି ସେଟ୍ ହେଇଯିବ ଆଉ କିଚେନ୍ ବି ଖାଲି ହେଇଯିବ। ତ ମୋତେ କିଚେନ୍ କ୍ଲିନ୍ କରିବାକୁ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଡୁଲାର କିଚେନ୍ ନହେଲେ କେତେ ପ୍ରୋବ୍ଲେମ୍ ହୁଏ ଯେ ଜିନିଷ ଆଡ଼ଜଷ୍ଟ କରିକି ରଖିବାକୁ, ସେଇଟା କେବଳ ଗୋଟେ ହାଉସ୍ ମେକର୍ ବା ହାଉସ୍ ୱାଇଫ୍ ହିଁ ଜାଣିପାରିବ। ହଜବେଣ୍ଡମାନଙ୍କୁ କହିଲେ ସେମାନେ ବୁଝିପାରନ୍ତିନି। ତ ମୁଁ ତାରି ଉପରେ ହିଁ, ମାନେ କିଚେନ୍ର ଯେଉଁ ବାସନ ର୍ୟାକ୍ ଉପରେ ହିଁ ଗ୍ରାଇଣ୍ଡରକୁ ଆଡ଼ଜଷ୍ଟ କଲି। ଆଉ ତାପରେ ବହୁତ ହି କଷ୍ଟରେ ମୁଁ ଫ୍ରିଜ୍କୁ ହଲେଇ ହଲେଇ ସିଫ୍ଟ କଲି, କାରଣ ଫ୍ରିଜ୍ ତଳଟା ବହୁତ ଗନ୍ଧିଆ ହେଇକି ଥିଲା। ଫ୍ରିଜ୍ ତଳଟା ମୁଁ ଦେଖନ୍ତୁ କେତେ ଗନ୍ଧିଆ ହେଇକି ପଡ଼ିଛି। ତ ତା ଉପରେ ମୋତେ ଏବେ ସୋଡ଼ା ଫୋଡ଼ା ପକେଇକି ତାକୁ କିଛି ସମୟ ଛାଡ଼ିଲା ପରେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଫ୍ରିଜ୍ଟା ମୁଁ କେବେ ବି ହଟେଇ ନଥିଲି, କେବେ ବି କ୍ଲିନ୍ କରିନଥିଲି। ତ ତା ତଳେ ବହୁତ ସାରା ଅପରିଷ୍କାର ଜିନିଷ ଜମି ଯାଇଥିଲା। ତ ତାକୁ ମୁଁ କିଛି ସମୟ ଯେଉଁ ଲାଇଜଲ୍ ଅଛି, ଲାଇଜଲ୍କୁ ପକାଇଦେଲି, ଟିକେ ଖାଇବା ସୋଡ଼ା ତା ଉପରେ ପକାଇ ଦେଇଥିଲି। ତ ସେ ସବୁ ନରମିଗଲା ପରେ ମୁଁ ତାକୁ କ୍ଲିନ୍ କରିଦେଲି। ଗୋଟେ ଫାର୍ଷ୍ଟ ମଇଳା ଯେଉଁ ସ୍କଚ୍ରେ ଘଷିଦେଲା ପରେ ତାପରେ ସଫା କପଡ଼ାରେ ପୋଛିଦେଲି। ତ ଫ୍ରିଜ୍ ତଳଟା ବି ମୋର କ୍ଲିନ୍ ହେଇଗଲା। ଏବେ ମୁଁ ଫ୍ରିଜ୍ଟାକୁ ସିଆଡ଼େ ଘୁଞ୍ଚେଇ ଦେଇଛି, ବଟ୍ ମୁଁ ନେକ୍ସଟ ଡେ ସକାଳେ ତାକୁ ଠିକ୍ ଜାଗାକୁ ପୁଣି ନେଇ ଆସିବି, ତଳଟା ଭଲ ଭାବରେ ଶୁଖିଗଲା ପରେ। ଆଉ ଏବେ ମୋତେ ଅନ୍ୟ ସବୁ ଜିନିଷକୁ ଫିଟ୍ କରିବାର ଅଛି। ଆଉ ଏଇ ଯେଉଁ କଲରଫୁଲ୍ ର୍ୟାକ୍ଟା ଦେଖୁଛନ୍ତି, ସେଇଟା ମୁଁ ଡିମାର୍ଟରୁ ଆଣିଥିଲି। ବଟ୍ ଏଇଭଳିଆ ର୍ୟାକ୍ ଯଦି ଆପଣଙ୍କର ମଡୁଲାର କିଚେନ୍ ନୁହଁ, ବଟ୍ ଆପଣ ଜିନିଷ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି ନା, ଏଇ ଯେଉଁ ଡ୍ର ଗୁଡ଼ା ବହୁତ ହି ହେଲ୍ପଫୁଲ୍। ଆପଣ ଏଇ ଡ୍ର ରଖନ୍ତୁ, କାହିଁକିନା ମୋର ମଡୁଲାର କିଚେନ୍ ନୁହଁ, ମୁଁ ତଥାପି ଏଇ ଗୋଟେ କିଣିଥିଲି। ବେଶୀ ଏଥିପାଇଁ କିଣିଲି, ମୁଁ ଯେତେବେଳେ କିଣିବାକୁ ଭାବିଲି ସେତେବେଳେ ଆମେ ଘର ଦେଖିବା ଷ୍ଟାର୍ଟ କଲୁ, ନୂଆ ଘର। ତ ସେଥିପାଇଁ ମୁଁ କିଛି ଇନଭେଷ୍ଟ କଲିନି। ଆଣ୍ଡ ଫ୍ରେଣ୍ଡସ୍, ଏବେ 9:30 କିମ୍ବା 9:30 ହେଇଯାଇଥିଲା ଆଉ ମୋର କିଚେନ୍ର ହାଲତ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ଠିକ୍ ହେଇନି। ଆଉ ମୋତେ ୟାପରେ ଡିନର୍ ବି ମାନେ ଖାଇବାର ଥିଲା, ତ ଏସବୁକୁ ମୋତେ ଫିକ୍ସ କରିକି ଡିନର୍ କରିବାର ଅଛି। ତ ଆଜି ମୁଁ ପୁରା କାମ ଆଜି ଆଉ କରିପାରୁନି, ନେକ୍ସଟ ଡେରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।
ହାଇ ଫ୍ରେଣ୍ଡସ୍, ମୁଁ କହିଥିଲି କାଲି ରାତିରେ ଆପଣମାନଙ୍କୁ କିଚେନ୍ କ୍ଲିନ୍ କରିକି ଶୋଇବି ବୋଲି, ବଟ୍ କିଚେନ୍ର ଏତେ କାମ ରହିଲା କି ମୁଁ ଟୋଟାଲ୍ କିଚେନ୍ ମାନେ କହିବି କି 40% କିଚେନ୍ ମୁଁ କ୍ଲିନ୍ କରିଛି, ଆହୁରି 60% ମୋତେ ଆଜି କ୍ଲିନ୍ କରିବାର ଅଛି। କାହିଁକିନା ଏପଟ ସାଇଡ଼୍ଟା ଦେଖନ୍ତୁ, ମୁଁ ଠିକ୍ କରିଦେଇଛି, ପୁରା ସଜାଡ଼ି ଦେଇଛି, ଏସବୁ ସଜାଡ଼ି ଦେଇଛି। ବଟ୍ ଏ ତଳେ ଦେଖନ୍ତୁ, ବହୁତ ସାରା ଜିନିଷ ଆହୁରି ପଡ଼ିଛି, ତାକୁ ମୋତେ କ୍ଲିନ୍ କରିବାର ଅଛି। କିଛି ଆଡ଼ୁ ସାଡ଼ୁ ଜିନିଷ ଯେଉଁଗୁଡ଼ା ଅଛି, ମୋତେ ତାକୁ କାଢ଼ିକି ଫିଙ୍ଗିବାର ଅଛି। ଆଣ୍ଡ ଫ୍ରିଜ୍ ତଳଟା ବହୁତ ଅସନା ହେଇଥିଲା, ତାକୁ କ୍ଲିନ୍ କଲି। ମାନେ ଏଇ ସାଇଡ଼୍ଟା ହିଁ ଖାଲି ମୋର କ୍ଲିନ୍ ହେଇଛି, ଏପଟ ସାଇଡ଼୍ଟା ଏପର୍ଯ୍ୟନ୍ତ ମୁଁ ହାତ ବି ଦେଇନି। କାଲି ରାତିରେ ଲେଟ୍ ହେଇଗଲା, ପୁରା 10:30, 10:30 ଖଣ୍ଡେ ହେଇଗଲା। ତାପରେ ମୋତେ ଆଉ ସାହସ ପାଇଲାନି କରିବାକୁ, ତ ମୁଁ ଭାବିଲି ଥାଉ, ଯେତିକି କରିଛି କରିଛି, କାଲି ବାକି ତକ କରିବି। ତ ଆଜି ବାକି ତକ ମୋତେ କରିବାର ଅଛି। ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଜଣ ସଜନା ଶାଗ ଦେଖିକି କହିଥିଲେ କି ଦିଦି, ସଜନା ଶାଗ ଯେତେବେଳେ ବନେଇବେ ରେସିପି ସେୟାର କରିବେ। ସଜନା ଶାଗଟା ରହିକିନା ଟିକେ ଶୁଖି ଯାଇଛି, ବଟ୍ ଚଳିବ। ମୁଗ ଡାଲି ଦିଆ ସଜନା ଶାଗର ରେସିପି ସେୟାର କରିବି। ତା ସହିତ ଆଜି ବନୁଛି ଆମର ପୋଟଳ ଆଳୁ ତରକାରୀ, ଭାତ। ସକାଳୁ ବି କିଛିଟା ମୁଁ କ୍ଲିନିଂ କରିଦେଇଛି, ଆହୁରି ଆଉ ଅଳ୍ପ ଅଛି। ତାକୁ କ୍ଲିନ୍ କରିସାରିଲା ପରେ ମୋତେ ଆଜି ବାଲକୋନି ବି କ୍ଲିନ୍ କରିବାର ଅଛି, କାରଣ ଶନିବାର ଦିନ ହେଉଛି ଆମର କୁମାର ପୂର୍ଣ୍ଣିମା। ତ ମୋତେ ବାଲକୋନିରେ ହିଁ କୁମାର ପୂର୍ଣ୍ଣିମା କରିବାର ଅଛି। ଆଉ ଯେଉଁ ଚଉରା ଗଛଟାକୁ, ତାକୁ ବି ଟିକେ କ୍ଲିନ୍ କରିବାର ଅଛି। ନାଲି ମାଟିରେ ଲିପାଯାଏ, ବଟ୍ ମୋ ପାଖରେ ଏଇଠି ନାଲି ମାଟି ନାହିଁ, ତ ମୋତେ କଲର୍ କରିବାକୁ ପଡ଼ିବ, ଯଦି କଲର୍ ହେବ ସେ କୁଣ୍ଡଟାରେ। ତ ଦେଖିବା କ'ଣ କରୁଛି। କିନ୍ତୁ ଆଜି କିଚେନ୍ କ୍ଲିନିଂ ହିଁ ସରିଯିବ ଟାଇମ୍ ମୋତେ ଲାଗୁଛି। ତା ସହିତ ମୋତେ ଗୋଟେ ଆପଣମାନଙ୍କ ଭିତରୁ ବହୁତ ହି ଜଣ ଝିଅମାନେ ସ୍ପେଶାଲି ମୋତେ କମେଣ୍ଟ ମାନେ ଇନଷ୍ଟାଗ୍ରାମରେ ମେସେଜ୍ କଲେଣି କି ଦିଦି, କୁମାର ପୂର୍ଣ୍ଣିମା ଶନିବାର ଗୋଟେ ମେକଅପ୍ ଲୁକ୍ ଆଣନ୍ତୁ ଇଜି ବାଲା, ଆମେ କୁମାର ପୂର୍ଣ୍ଣିମାରେ ସେମିତି ସଜ ହେବୁ। ତ ଭାବିଛି ଆଜି ସେଇ ଲୁକ୍ଟା ବି କ୍ରିଏଟ୍ କରିବି। କେତେ କ'ଣ ଭାବିଛି ଆଜି, ଦେଖିବା କ'ଣ ହେଉଛି। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ମୋତେ ଯାଇକିନା ଭିଡ଼ିଓ ସୁଟ୍ କରିବାର ଅଛି। ଭିଡ଼ିଓ ସୁଟ୍ କଲା ପରେ ବାଲକୋନି କ୍ଲିନ୍ କରିବାର ଅଛି, ତାପରେ ଯାଇକି କିଚେନ୍ର ଯାହା ବାକି କାମ ଅଛି ମୁଁ କରିବି। ତ ଦେଖିବା କ'ଣ ହେଉଛି। ତ ମୁଁ ଯେତେବେଳେ କରିବି ସଜନା ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖୁଥାନ୍ତୁ ଭିଡ଼ିଓ ଆଉ ଏନ୍ଜୟ
ଫୋନ୍ କରିକି ପଚାରିଲି, ତ ସେମିତି ବନଉଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଏଠି ମୁଁ ସୋରିଷ ତେଲ ପ୍ରାୟ 2ରୁ 2 ସ୍ପୁନ୍ ଭଳିଆ ସୋରିଷ ତେଲ ନେଇଛି। ସୋରିଷ ତେଲଟା ଗରମ ହେଲା ପରେ ମୁଁ ଏଇଟା ଜିରା ପକେଇକି କରୁଛି। ଆପଣ ଚାହିଁଲେ ଫୁଟଣ ପକେଇକି ବି କରିପାରିବେ। ମୋତେ ଫୁଟଣ ପସନ୍ଦ ନାହିଁ, ମୋ ହଜବେଣ୍ଡକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଜିରା ପକେଇକି କରୁଛି। ଜିରା, ଶୁଖିଲା ଲଙ୍କା ପକେଇକି ଡାଇରେକ୍ଟ ମୁଁ ଭିଜେଇକି ରଖିଥିଲି କିଛି ମୁଗ ଡାଲି। ପ୍ରାୟ ଅଧଘଣ୍ଟା ଭଳିଆ ମୁଁ ଭିଜେଇକି ରଖିଥିଲି ମୁଗ ଡାଲିକୁ ଧୋଇକି। ତ ସେଇ ମୁଗ ଡାଲିରୁ ମୁଠେ ଆଡ଼୍ କରିଦେବି। ଆପଣ ଯଦି ଅଧିକ ମୁଗ ଡାଲି ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ, ବଟ୍ ମୁଁ ଏଇଠି କମ୍ ମୁଗ ଡାଲିରେ ବେଶୀ ଶାଗ ଟିକେ ପକାଇବାକୁ ଚାହୁଁଥିଲି, କାହିଁକିନା ଶାଗ ମିଳୁନି। ତ ମୁଗ ଡାଲିକି ପକାଇକି କିଛି ସମୟ ଭାଜିଲା ପରେ ସେଇଥିରେ ଅଳ୍ପ ମାନେ ହାଫ୍ କପ୍ ଭଳିଆ ପାଣି ଦେଇକି ତାକୁ ପ୍ରାୟ 80% ଭଳିଆ ସିଝିବାକୁ ଦେବା ଘୋଡ଼େଇକି। ତାପରେ ଆମେ ଏଥିରେ ଶାଗ ଆଡ଼୍ କରିବା। ବହୁତ ହି ଇଜି, ବଟ୍ ଏମିତି ବନେଇକି ଥରେ ଖାଆନ୍ତୁ ଯଦି କେବେ ଖାଇନାହାନ୍ତି, ବହୁତ ବଢ଼ିଆ ଲାଗିବ। ଲୁଣ ବି ଏଇଠି ପକାଇଦେଲି ଶାଗରେ ଯେତିକି ଦରକାର, ତ ସେଇ ଅନୁସାରେ ଆପଣ ଘୋଡ଼େଇ ଦିଅନ୍ତୁ। 5-7 ମିନିଟ୍ ଘୋଡ଼େଇକି ଦେଖିଲା ପରେ ମୋର ଶାଗ ମାନେ ମୁଗ ଡାଲି ସିଝି ଯାଇଥିଲା। ତାପରେ ମୁଁ ଏଇଠି ଶାଗ ଆଡ଼୍ କରିଦେଲି ସବୁ। ଆଉ ସଜନା ଶାଗ ଜାଣିଥିବେ କାଟି ହୁଏ ନା, ତାକୁ ଡାଇରେକ୍ଟ ହିଁ ପକାଇବାକୁ ପଡ଼େ। କାଟିଲେ ବହୁତ ହି ମାନେ ଟାଇମ୍ ଲାଗେ କାଟିବାକୁ, ସେଥିପାଇଁ ମୁଁ ଡାଇରେକ୍ଟ ପକାଇଦେଲି। ବାସ୍, ଏବେ ଆକୁ ଘୋଡ଼େଇ ଦେବି। ଘୋଡ଼େଇକି ଆପଣ ପ୍ରାୟ 7ରୁ 8 ମିନିଟ୍ ଭଳିଆ ଛାଡ଼ି ଦିଅନ୍ତୁ, ଦେଖିବେ ସେ ଅଟୋମେଟିକ୍ ସିଝି ଯାଇଥିବ। ବେଶୀ ଟାଇମ୍ ବି ନିଏନି, ବହୁତ ଇଜିଲି ହେଇଯାଏ। ତ ମୁଁ ଆକୁ ଏବେ ଘୋଡ଼େଇ ଦେଲି 5-7 ମିନିଟ୍ ପାଇଁ। ଆଉ 5-7 ମିନିଟ୍ ହେଇଗଲାଣି, ଶାଗ ଭଜା ଆମର ରେଡ଼ି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ସଜନା ଶାଗ ଭଜା।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଶାଗ।
ଭାତ, ତରକାରୀ ସବୁ। ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ମୋର ବହୁତ କାମ ଆଜି। ଭିଡ଼ିଓ ସୁଟିଂ କରିବାର ଅଛି, କ୍ଲିନ୍ କରିବାର ଅଛି, ବାସନ ଯାହା ସବୁ କିଚେନ୍ର ଅବସ୍ଥା ତାକୁ କ୍ଲିନ୍ କରିବାର ଅଛି। ତ ମୁଁ ଯାଉଛି। ମୁଁ ଆପଣମାନଙ୍କ ସହିତ ଯେମିତି ପ୍ରୋସେସ୍ ସେୟାର କଲି, ସେଇଟା ମୋ ବୋଉ ମୋତେ କହିଥିଲା ଶାଗଟା ଏମିତି ଏମିତି ଭାଜିବା ପାଇଁ। ବଟ୍ ବୁଟ ଡାଲିଟା, ଯେଉଁ ମୁଗ ଡାଲିଟା ଟିକେ ଗୋଟା ଗୋଟା ରହିବାର ଥିଲା, ମୋର ଟିକେ ଅଧିକ ସିଝିଗଲା। ବଟ୍ ଟେଷ୍ଟ କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ବନାନ୍ତି? ଯଦି ନୂଆ କିଛି ଉପାୟରେ ବନାନ୍ତି, ତାହେଲେ କମେଣ୍ଟ କରିକି କହିବେ। ମୁଁ ଟ୍ରାଏ ନିହାତି କରିବି ନେକ୍ସଟ ଟାଇମ୍ ଆଣିଲେ ଶାଗ। ତ ମୁଁ ଚାଲିଲି ଖାଇବାକୁ, ପରେ ଦେଖାହେବ। Bye bye. ଇଏ ସାଇଡ଼୍ରେ ଅଲମୋଷ୍ଟ ମୋର ସରିଗଲା ସବୁ ସଜଡ଼ା ସଜୁଡ଼ି। ଆଉ ମୁଁ ଏଇ ଯେଉଁ ବାସନ ର୍ୟାକ୍ଟା ତା ଉପରକୁ ଉଠେଇଲିନି, ସେ ତଳେ ହିଁ ଥାଉ, କାରଣ ଆଉ ହାର୍ଡ଼ଲି 2 ମାସ କି 3 ମାସରେ ଆମେ ଘର ଛାଡ଼ିଦେବୁ, ତ ଉପରକୁ ଆଉ ଉଠେଇଲିନି। ଆଉ ଓଭରାଲ୍ ମୁଁ ଲାଷ୍ଟକୁ ଦେଖେଇବି। ବାସ୍ ଏବେ ମୁଁ ଏ ଟାଇଲ୍ ସବୁ କ୍ଲିନ୍ କରିବି। ତ ସେ ଟାଇଲ୍ କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇଛି ହ୍ୱାଇଟ୍ ଭିନେଗାରରେ କିଛି ନେଇଛି ଭିମ୍ ଲିକ୍ୱିଡ଼ ଆଉ ଖାଇବା ସୋଡ଼ା ପକେଇକି ଗୋଟେ ସ୍ପଞ୍ଜ ନେଇଛି। ସେଇ ସ୍ପଞ୍ଜରେ ଏବେ ମୁଁ ଏସବୁ ସଫା କରିବି। ବହୁତ ହି ଚିକଟା ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲମୋଷ୍ଟ କ୍ଲିନ୍ କରିଦେଇଛି। ଏଗୁଡ଼ା ସବୁ ଚିକଟା ହେଇଥିଲା, କ୍ଲିନ୍ ହେଇଛି। ଇଭିନ୍ ଏଇଗୁଡ଼ା ବି ସବୁ ମୁଁ ସଫା କଲି। ରୋଷେଇ ପାଖରେ ରହୁଛି ନା, ସବୁ ଚିକଟା ଚିକଟା ହେଇଯାଉଛି। ଡବା ଗୁଡ଼ାକ ସବୁ ସଫା କଲି, ଏଇଗୁଡ଼ାକ ବି ସବୁ ସଫା କଲି ଏଇଗୁଡ଼ା। ତ ଏବେ ମୋ କିଚେନ୍ ପୁରା କ୍ଲିନ୍, ଦେଖନ୍ତୁ, ପୁରା ସଜଡ଼ା। ଓଭରାଲ୍ ଲୁକ୍ଟା ମୁଁ ପରେ ଦେଖେଇବି, କାରଣ ଆହୁରି ବି କିଛି ବାକି ଅଛି ସଫା କରିବାକୁ। ଏଇ ପାଖରେ ଦେଖୁଥିବେ କିଛି ଡବା ଫବା ଅଛି, ଏ ଜାଗାଟା ଅଛି, ତଳ ସିଙ୍କ ଏରିଆ ଅଛି। ତ ସେସବୁ ମୁଁ ଏବେ ଆଉ କରିପାରିବିନି। 3-4 ଘଣ୍ଟା କାମ କଲା ପରେ ହାଲତ ଖରାପ। ତ ମୁଁ ପୁରା କମ୍ପ୍ଲିଟ୍ କରିସାରିଲା ପରେ ହିଁ ଏ ବ୍ଲଗ୍ କମ୍ପ୍ଲିଟ୍ ହେବ। ଆପଣଙ୍କୁ ପୁରା ଦେଖେଇବି କେମିତି କ'ଣ କ୍ଲିନ୍ କରିଛି। ଏବେ ଯାଉଛି ଘର ଓଳେଇବାର ଅଛି, ଚା ବନେଇକି ଟିକେ ପିଇବାର ଅଛି, ତାପରେ ଯାଇକି ଆଉ କରିବାର ତାକତ ନାହିଁ। ହଉ ଫ୍ରେଣ୍ଡସ୍, ପୁଣି ଦେଖା ହେବ। ପୁଣି ନେକ୍ସଟ ଯାହା କ୍ଲିନ୍ କରିବି, ତାପରେ ଯାଇକି ଦେଖେଇବି ଆପଣଙ୍କୁ ଫୁଲ୍ ଲୁକ୍ ମୋର କିଚେନ୍ର। ହାଇ ଫ୍ରେଣ୍ଡସ୍, ରାତିର 8ଟା ବାଜିଗଲାଣି। ଫାଇନାଲି କାଲି ରାତିର ମାନେ 24 ଆୱାର ପରେ ମୋ କିଚେନ୍ଟା ସଫା ହେଲା। ଫାଇନାଲି ସବୁଆଡ଼େ ସଫା ହେଇଛି। ଆଉ ଏତିକି ସବୁ ଡବା ଡୁବି ମୁଁ କ୍ଲିନ୍ କରିଛି, ମାନେ ଅଏଲ୍ ବୋଟଲ୍ ଗୁଡ଼ାକ ସବୁ କ୍ଲିନ୍ କରିଛି। ଇଭେନ୍ ମୋ କିଚେନ୍ ପୁରା ହିଁ କ୍ଲିନ୍ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ହି କ୍ଲିନ୍ କ୍ଲିନ୍ ଫିଲ୍ ହେଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ଓଭରାଲ୍ ଲୁକ୍ ଦେଖାଇଦେବି। ଖାଲି ଫ୍ରିଜ୍ଟା ମୁଁ କ୍ଲିନ୍ କରିନି, ଫ୍ରିଜ୍ଟାକୁ ମୁଁ କାଲି କ୍ଲିନ୍ କରିବି, ଆଜି ଆଉ ଟାଇମ୍ ନାହିଁ। ଏବେ ମୋତେ ଡିନର୍ ବି ବନେଇବାର ଅଛି। କାଲି ଫ୍ରିଜ୍ କ୍ଲିନ୍ କରିବାର ଅଛି, ବାଲକୋନି କ୍ଲିନ୍ କରିବାର ଅଛି, ଚଉରା ସବୁ ଠିକ୍ କରିବାର ଅଛି, କୁମାର ପୂର୍ଣ୍ଣିମା ନା। ଆଉ ଆଜି ରାତିରେ ମୋତେ ମେକଅପ୍ ଭିଡ଼ିଓ ବି ସୁଟ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଓଭରାଲ୍ ଦେଖାଇ ଦେଉଛି ମୋ କିଚେନ୍ର ହାଲତ କ'ଣ ହେଲା ସଫା କରିସାରିଲା ପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଣ୍ଟ୍ରି କଲା ପରେ ଷ୍ଟାର୍ଟିଂରେ ଯେମିତି ଫ୍ରିଜ୍ ଥିଲା ସେମିତି ଅଛି। ଫ୍ରିଜ୍ ସାଇଡ଼୍ରେ ଯେଉଁ ର୍ୟାକ୍ଟା ଥିଲା, ସେଇଟା ବି ସେମିତି ହିଁ ଅଛି, କିଛି ଚେଞ୍ଜେସ୍ ମୁଁ କରିନି। ଏ ର୍ୟାକ୍ଟା ପୁରା ମଇଳା ହେଇଯାଇଥିଲା, ତ ତାକୁ କାଢ଼ିକି ମୁଁ ପୁରା ସଫା କଲି। ତାପରେ ତାକୁ ଯାହା ସବୁ ଡବା ଥିଲା ତାକୁ ବି କ୍ଲିନ୍ କଲି। ଫ୍ରିଜ୍ଟା ଛଡ଼ା ଆଉ ସବୁ ମୁଁ କ୍ଲିନ୍ କରିଛି। ତା ଫ୍ରିଜ୍ ଉପରେ ଯେଉଁ କଲରଫୁଲ୍ ର୍ୟାକ୍ ଦେଖୁଛନ୍ତି, ତାକୁ ବି କ୍ଲିନ୍ କଲି। ଆଉ ଏଇଠି ବାସନ ର୍ୟାକ୍କୁ ତ କ୍ଲିନ୍ କରିଛି, ଆପଣମାନେ ଦେଖିଥିବେ। ବାସନ ର୍ୟାକ୍ ସାଇଡ଼୍ରେ ସେ ର୍ୟାକ୍ଟାକୁ ରଖିଛି। ବାସନ ର୍ୟାକ୍ଟାକୁ ମୁଁ ଆଉ ଉପରକୁ ଉଠେଇଲିନି, କାରଣ ଉପରକୁ ଅଲରେଡ଼ି ଯେଉଁ କଣ୍ଟା ମରା ହେଇଥିଲା ସେଥିରୁ ଗୋଟେ ଗଳି ପଡ଼ିଲା। ତ ମୁଁ କହିଲି ଆଉ ଉଠେଇବା ଦରକାର ନାହିଁ, ଏମିତିରେ ତ ଆଉ 2 ମାସ ଯେମିତି ପାରେ ସେମିତି ଚଳିଗଲେ ଗଲା। ତାପରେ ଦେଖନ୍ତୁ, ଟାଇଲ୍ ଗୁଡ଼ା ତ ମୁଁ କ୍ଲିନ୍ କରିଥିଲି, ଆଉ ତା ସହିତ ଏଇ ଯେଉଁ ସବୁ କଣ୍ଟେନର୍ ଗୁଡ଼ା ଥୁଆ ହେଇଛି, ସବୁ କଣ୍ଟେନର୍ କ୍ଲିନ୍ କରିଛି। ଏଇ ଯେଉଁ ର୍ୟାକ୍ ଦେଖୁଛନ୍ତି ପ୍ଲାଷ୍ଟିକ୍ର, ତାକୁ ବି କ୍ଲିନ୍ କରିଛି। ଗ୍ୟାସ୍ ବି କ୍ଲିନ୍ କରିଛି। ଆମର ଟାଇଲ୍ ଦେଖିପାରୁଥିବେ କେତେ ଚକାଚକ। ସବୁ ଡବା ଡୁବି ସବୁ, ଇଭେନ୍ କିଚେନ୍ର ଏଭ୍ରିଥିଙ୍ଗ ସଫା ହେଇଛି। ଏଠି ଦେଖିପାରୁଥିବେ ସବୁ ଡବା, ମୁଁ ଅଧା ଡବା ଆହୁରି କ୍ଲିନ୍ କରିକି ଏଠି ଶୁଖେଇଛି। ବେସିନ୍ ଏରିଆ ବି ପୁରା କ୍ଲିନ୍ କରିଛି। ଯେଉଁ ଟାଇଲ୍ ଦେଖିପାରୁଥିବେ, ବେସିନ୍ ଏରିଆରେ ପୁରା କଳା କଳା ହେଇଯାଇଥିଲା, ତାକୁ ସବୁ ସେଇ ଭିନେଗାର ଆଉ ଭିମ୍ ଲିକ୍ୱିଡ଼ ଆଉ ଖାଇବା ସୋଡ଼ାର ଗୋଟେ ମିଶେଇକି ଗୋଟେ କଣ୍ଟେ ବନେଇକି ସେଇଟାରେ ହିଁ କ୍ଲିନ୍ କରିଛି। ଆଉ ଏଇ ଯେଉଁ ଦୁଇଟା କପଡ଼ା ଏଇଥିରେ ବନ୍ଧା ହେଇଥିଲା, ସେ ଖରାପ ହେଇଯାଇଥିଲା, ତ ମୁଁ ଦୁଇଟା ଧୋତି କପଡ଼ା ତା ଦେହରେ ବାନ୍ଧିଦେଲି, ସେ ଦୁଇଟାକୁ ଫିଙ୍ଗିଦେଲି। ଆଉ ଏଇଠି ସବୁ ଭିମ୍ ଲିକ୍ୱିଡ଼ ଯାହା ବି କ୍ଲିନିଂ ଜିନିଷ ସବୁ ରଖିଛି। ଆଉ ଏଇଠି ତ ଆମର ମନି ପ୍ଲାଣ୍ଟ ଅଛି, ଗୋଟେ ତାଟିଆଟା ମୁଁ ମାଜିକି ସେଇଠି ରଖିଦେଇଛି। ତାପରେ ତଳେ ଯେମିତି ଆମର ଫିଲ୍ଟର ଥିଲା ସେମିତି ଅଛି। ଆଉ ଏଇଟା ସିଙ୍କ ଏରିଆରେ ସବୁ ଗୋଟେ ବାସ୍କେଟ୍ରେ ମୁଁ ପୂରେଇ ଦେଇଛି। ଆମର ଯାହା ବି ଗାର୍ବେଜ୍ ବ୍ୟାଗ୍, କ୍ଲିନିଂର ଯାହା ସବୁ ପ୍ରଡ଼କ୍ଟ ସବୁ ଗୋଟେ ବାସ୍କେଟ୍ରେ ରଖିଦେଇଛି, ତାକି ଏଇଟା ଏମିତି କ୍ଲିନ୍ ରହିବ। ଯେତେବେଳେ କ୍ଲିନ୍ କରିବା କଥା ଉଠେଇକି ଇଜିଲି କ୍ଲିନ୍ କରିପାରିବି।
ତ ଏଇଟା ହେଲା ଓଭରାଲ୍ ଆମର କିଚେନ୍ର କ୍ଲିନିଂ ପରର ଲୁକ୍। କେମିତି କ'ଣ କ୍ଲିନିଂ ହେଇଛି ମୋତେ କହିବେ କମେଣ୍ଟ କରିକି। ବହୁତ ପରିଶ୍ରମ ଲାଗିଛି ରିଏଲି, କଥା କହିବାକୁ ବି ଇଚ୍ଛା ହେଉନି, ଭିଡ଼ିଓଟା ଏଡ଼ିଟ୍ କଲାବେଳକୁ ବି ବଳ ପାଉନଥିଲା। ତ ଏଇଟା ହେଉଛି ଓଭରାଲ୍ କିଚେନ୍ର ଲୁକ୍। ତ କେମିତି ଲାଗିଲା କମେଣ୍ଟ କରିକି କହିବେ।
ଫାଇନାଲି 2 ଦିନ ଲାଗି ପଡ଼ିକି ଉଠି ପଡ଼ିକିନା ମୋର କିଚେନ୍ଟା କ୍ଲିନ୍ ହେଲା। ସବୁ ଏବେ ମୋତେ କ୍ଲିନ୍ କ୍ଲିନ୍ ଲାଗୁଛି। କକ୍ରୋଚ୍ ବହୁତ ସାରା ବାହାରିଲେ, ବିଲିଭ୍ କରିବେନି, ଯେଉଁ ସିଙ୍କ୍ ଏରିଆରୁ ଏସବୁରୁ କକ୍ରୋଚ୍ ମରାର ଯେଉଁ ବୋଟଲଟା ପୁରା ସରିଗଲା ସ୍ପ୍ରେ କରି କରି। ଖାଲି ଫ୍ରିଜ୍ଟା ଯାହା ବାକି ରହିଲା। ଆଉ ସବୁ ଓଭରାଲ୍ ମୁଁ ପ୍ରାୟତଃ ଜିନିଷ କ୍ଲିନ୍ କରିଦେଇଛି। ଆଉ ଏଇ ଟାଇଲ୍ ଫାଇଲ୍ ଏତେ ଭଲସେ କ୍ଲିନ୍ କରିବାର ରିଜନ୍ ଏଇଟା ଯେ କାହିଁକିନା ଆମେ ଆଉ ମାସେ 2 ମାସରେ ଘର ଛାଡ଼ିବୁ। ଆଉ ଏଇଠି ଘର ଛାଡ଼ିଲା ବେଳେ ପୁରା କ୍ଲିନ୍ କରିକି ହିଁ ଯିବାକୁ ପଡ଼େ। ତ ଏବେ ଯେହେତୁ କ୍ଲିନ୍ କରିଦେଲି, ସେତେବେଳକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଅଳ୍ପ କିଛି ଖାଲି କପଡ଼ାରେ ପୋଛିଦେଲେ ହେଇଯିବ। ଯେଉଁ ଚିକଟା ଗୁଡ଼ା ସବୁ ଲାଗିକି ରହିଥିଲା, ସେସବୁ କ୍ଲିନ୍ ହେଇଗଲା। ଆଣ୍ଡ ଏଇ ଅଏଲ୍ ବୋଟଲ୍ ଫୋଟଲ୍ ସବୁ ଚିକଟା ଚିକଟା ହେଇକି ଥିଲା, ତ ଭଲ ଲାଗୁନଥିଲା। ଆଉ ଇଭେନ୍ କାର୍ତ୍ତିକ ମାସ ବି କେଉଁଠୁ କ'ଣ ନନଭେଜ୍ ଛୁଆଁଛୁଇଁ ହେଇଯାଇଥିବ, ତ ଗୋଟେ ପବିତ୍ରତା ବି ଲାଗିବ। ଆଉ ଏଇଠି ମୋର ସବୁ ଯେଉଁ କ୍ଲିନିଂ, ବାସନ କ୍ଲିନିଂର ସବୁ ଜିନିଷ ଏଇ ଡବାଟାରେ ରଖିଛି। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ଆଉ ଏଇଠି ତ ଆମର ମନି ପ୍ଲାଣ୍ଟ ଅଛନ୍ତି। ଆଉ ଓଭରାଲ୍ ହେଲା ଏଇଟା, ଆଉ କିଛି ନାହିଁ। ମୋତେ ଏବେ ରାତିରେ କ'ଣ କୋବି କି କ'ଣ ବନେଇବାର ଅଛି, କିଛି ନାହିଁ ପରିବାପତ୍ର। ତ ଫ୍ରେଣ୍ଡସ୍, ଆଉ କ'ଣ ବ୍ଲଗ୍ରେ କରିବି? ଆଜିର ଏଇ କ୍ଲିନିଂ ବ୍ଲଗ୍ଟା ଦେଖିକି ଭାବୁଛି କି ଆପଣମାନେ ଟିକେ ନା ଟିକେ ତ ଇନ୍ସପାୟାର ହେଇଥିବେ, କ୍ଲିନ୍ କରିବେ ନିଜର। ଆଉ କେମିତି କ'ଣ ଲାଗିଲା ମୋର କ୍ଲିନିଂ ପ୍ରୋସେସ୍, ସେଇଟା ବି କହିବେ କମେଣ୍ଟ କରିକି। ପୁଣି ଦେଖାହେବ କାଲିର ବ୍ଲଗ୍ରେ। କାଲି ଆମେ ପ୍ରିପାରେସନ୍ କରିବା କୁମାର ପୂର୍ଣ୍ଣିମା ପାଇଁ। ଆଉ ଆଜି ରାତିରେ ବି ମୋତେ କୁମାର ପୂର୍ଣ୍ଣିମାର ଭିଡ଼ିଓ ସୁଟ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି ଡିନର୍ ସାରିକି, ଡିନର୍ ଖାଇସାରିଲା ପରେ ମୋତେ ସେ ମେକଅପ୍ ଭିଡ଼ିଓଟା ସୁଟ୍ କରିବାର ଅଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲିର କୁମାର ପୂର୍ଣ୍ଣିମା ବ୍ଲଗ୍ଟା ସରିସାରିଲା ପରେ କୁମାର ପୂର୍ଣ୍ଣିମାର ପୂଜା ବ୍ଲଗ୍ ଆସିବ, ତାପରେ କ୍ଲିନିଂର ବ୍ଲଗ୍ ସବୁ ଆସିବ, ତାପରେ ଡେକୋରେସନ୍ର ବ୍ଲଗ୍ ଆସିବ। ତ ଷ୍ଟେ ଟ୍ୟୁନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଯାଏଁ କରିନାହାନ୍ତି, ଆଉ ଭିଡ଼ିଓଟାକୁ ଲାଇକ୍ ବି କରିଦିଅନ୍ତୁ ଯଦି ଏଯାଏଁ କରିନାହାନ୍ତି। ମୁଁ ରହିଲି ଏଇଠି। ସମସ୍ତଙ୍କୁ good night, take care, bye। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye, take care.